ଲଞ୍ଚ ପାଇଁ, କିନ୍ତୁ ଏତେବେଳେ ଯାଏଁ ଆଜି ମୋ ରୋଷେଇ ସରିନି। ବେଳେବେଳେ ହୁଏ ଏମିତି, ସକାଳୁ ଏତେ ସାରା କାମ। ଆକ୍ଚୁଆଲି ସକାଳୁ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ, ତ ସେଇ ସକାଶେ ମୋର କ'ଣ ହେଲା ନା, ଗୋଟେ ମିନିଟ୍, ଡବଲ୍ କାମ ହେଉଛି, ଟ୍ରିପଲ୍ କାମ ହେଉଛି। ତ ଗୁଡ଼ାଏ କାମ ଥିଲା, ଯେମିତିକି ଘର ଟିକେ ପୋଛିବାର ଥିଲା, କପଡ଼ା ବହୁତଟେ ଥିଲା, ତ ଦି ସ୍ଲଟ୍ରେ ୱାସିଂ ମେସିନ୍ ଲଗେଇଲି। କାଲି ରାତିରେ ବାସନ ବି ମାଜି ନଥିଲି, ତ ଗୁଡ଼ାଏ ବାସନ ପଡ଼ିଥିଲା, ତାକୁ ମାଜିଲି। ପ୍ରିନ୍ସର ଏକ୍ଜାମ୍ ଥିଲା, ତାର ଏକ୍ଜାମ୍ ସରେଇଲି, ତାପରେ ଯେ ସବୁ କାମ ଆରମ୍ଭ ହେଇଛି। ତ ଏଇ ଚକ୍କରରେ ଆଜି ପୁରା ସବୁ କିଛି ଲେଟ୍ ହେଲାଣି। ଆଉ ଲଞ୍ଚ ତ ଏତେବେଳେ ଯାଏଁ ବି ସରିନି। ଭାତ ହେଲାଣି, ଡାଲି ହେଲାଣି, କଲରା ଚିପ୍ସ ଚାଲିଛି, ଆଉ ସେପଟେ ଟିକେ ତରକାରୀ ବସେଇଛି। କପଡ଼ା ବି ବାଲ୍ଟି ଏଇଠି ଥୁଆ ହେଇଛି, ଦେଖାଯାଉଛି କି ନାହିଁ ଗଡ୍ ନୋସ୍। ଏଇଠି ଦେଖନ୍ତୁ, ବାଲ୍ଟି ଥୁଆ ହେଇଛି, ନେଇକି ଶୁଖେଇବାର ଅଛି। ଗୋଟେ ସ୍ଲଟ୍ ଶୁଖେଇ ସାରିଲିଣି, ଆଉ ଗୋଟେ ସ୍ଲଟ୍ ଶୁଖେଇବାର ଅଛି। ତ ମୁଁ ଜଲ୍ଦି ସେ ଏଇ କାମ ନିପଟାଏ, ଶୁଖେଇ ଶୁଖାକି ଆସେ, ଖାଇବାକୁ ଦେବେ। ବହୁତ ହିଁ ହେକ୍ଟିକ୍। ଆଉ ମୁଁ ଏଇ ଯେଉଁ ରୂପକୁ ଟିକେ ଇଗ୍ନୋର କରନ୍ତୁ, କାରଣ ବିଲକୁଲ ବି କିଛି ହେଇନି। ଖାଲି ଗାଧେଇକି ଆସିଲି, ନାଇଟିଟା ଗଳେଇକି ପଳେଇ ଆସିଛି, କିଛି ବି କରିନି ତ, କାରଣ ଟାଇମ୍ ହିଁ ହେଲାନି। ପରେ ଦେଖା କରୁଛି ଆପଣଙ୍କୁ। ଫାଇନାଲି ମୁଁ ଏମାନଙ୍କୁ ଖାଇବାକୁ ଦେଇଦେଲି, ପ୍ରିନ୍ସୁ ଆଉ ହଜବେଣ୍ଡକୁ। ଆଉ ଉପରକୁ ପଳେଇ ଆସିଛି କପଡ଼ା ଶୁଖିବାକୁ। ଗୋଟେ ଲଟ୍ କପଡ଼ା ଦେଖିପାରୁଥିବେ ଶୁଖି ସାରିଲାଣି ଅଲରେଡ଼ି, ଆଉ ଗୋଟେ ଲଟ୍ ଶୁଖା ହେବ। ମାନେ ଛାତ ଉପରେ ବି ଦେଖନ୍ତୁ, ଖାଲି ମୋର ହିଁ କପଡ଼ା। ଆକ୍ଚୁଆଲି ଆମ ବିଲ୍ଡିଂରେ କେହି ଏତେ ଅଧିକା କପଡ଼ା ସଫା କରନ୍ତିନି, ମୋର ହିଁ ଅଧିକା କପଡ଼ା ସଫା ହୁଏ। ତ ଶୁଖେଇଦେବା। ଆକ୍ଚୁଆଲି ଖାଇବାଟା ଡେରି ହେଇଗଲେ ନା, ଲଞ୍ଚଟା ଡେରି ହେଇଗଲେ ବିଲକୁଲ ବି ଭଲ ଲାଗେନି। ମାନେ ମନରେ ଗୋଟେ ଧଇଁ ସଇଁ ପଡ଼ୁଛି, ମନରେ ଗୋଟେ ଗିଲ୍ଟି ଭାବ ଆସେ, କ'ଣ ପାଇଁ ମୁଁ ଜାଣିନି। ମୁଁ ଚୁଟି ଏବେ ଖୋଲୁଛି, ସକାଳୁ ଏମିତି ବନ୍ଧା ହେଇଥିଲା ଚୁଟି, କମ୍ ବି କରିନି, କାରଣ ଚୁଟି ପଡ଼ିବାର ଡର ଥାଏ, ସେମିତି ବାନ୍ଧି ଦେଇଥାଏ। ତ ଗୋଟେ ଗିଲ୍ଟି ଭାବ ଆସେ କି ମୁଁ ଟାଇମ୍ରେ ଖାଇବାକୁ ଦେଇପାରିଲିନି। ସୋ ମୋତେ ତ ବିଲକୁଲ ହିଁ ଭଲ ଲାଗେନି, କେଜାଣି କାହିଁକି। ତ ହଜବେଣ୍ଡ ପଳେଇ ଆସିବା ପୂର୍ବରୁ ରୋଷେଇ ସରିଯିବାଟା ବେଟର୍। ଯଦି ନ ସରୁଛି, ମୋତେ ଭାରି ଗିଲ୍ଟି ଲାଗେ, ଜଣେ ଖାଇବାକୁ ୱେଟ୍ କଲା ସେଭଳିଆ ଲାଗେ। ତ ଫାଇନାଲି ଦେଇଦେଲି। ହଁ, ଆମର ଟିକେ ଅଧିକା ଇଆଡ଼ୁ ସିଆଡ଼ୁ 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 ହେଇକି ଅଧିକା ଟିକେ ହେଇଯାଏ, ସେଇ ସକାଶେ ବଡ଼ି ଯୋଡ଼େ ପୁଣି ଛାଣିଲି, କଲରା ଚିପ୍ସ ହେଲା, ଏସବୁ। ଆଉ ଏମିତି କାମ ସକାଳୁ ପ୍ରବଳ ଥିଲା। ସ୍ପେଶାଲି ପ୍ରିନ୍ସର ଏକ୍ଜାମ୍ ନ ସରିଲା ଯେ ଏମିତି ଚାଲିବ। ଏକ୍ଜାମ୍ ପାଇଁ ତା ପାଖରେ ବସିବାକୁ ଏଇଥିପାଇଁ ପଡ଼ୁଛି, କାରଣ ସେ କିଛିଟା କୋଶ୍ଚିନ୍ ବି ରିଡ଼୍ କରିପାରୁନି, ତାକୁ ହେଲ୍ପ ଆଉଟ୍ କରିବାକୁ ପଡ଼ୁଛି। ଏସବୁ ଜିନିଷ ଯଦି ସ୍କୁଲରେ ହୁଅନ୍ତା, ସ୍କୁଲରେ ହେଲ୍ପ କରିଦିଅନ୍ତି ରିଡ଼ିଂ ପାଇଁ, ଯଦି ରିଡ଼୍ କିଏ କରିପାରୁନି କୋଶ୍ଚିନ୍, ଛୋଟ ଛୁଆ ରିଡ଼୍ ବି କରିଦିଅନ୍ତି। କିନ୍ତୁ ଏବେ ମମିମାନଙ୍କୁ ବସିବାକୁ ପଡ଼ୁଛି, PDF ବନେଇବାକୁ ପଡ଼ିବ, ଇଏ ସେ ବହୁତ କିଛି ଧନ୍ଦା ଅଛି, ଯେଉଁଟା ପିଲାମାନେ ପାରିବେନି, ଆମକୁ ବସିବାକୁ ହିଁ ପଡ଼ିବ। ହଜବେଣ୍ଡଙ୍କର ତ ଟାଇମ୍ ନାହିଁ, ମୋତେ ହିଁ ବସିବାକୁ ପଡ଼େ। ମୁଁ ଶୁଖେଇ ଦିଏ ପହିଲା, ଖରାଟା ବହୁତ ଜୋର ହେଲାଣି, ପୁରା ରଡ଼ି ଛାଡ଼ୁଛି ଖରାଟା। ପହିଲା ମୁଁ ଶୁଖେଇ ଦିଏ। ସୋ ଏବେ ସନ୍ଧ୍ୟା ହେଇଗଲାଣି ପ୍ରାୟ। ଦ୍ୱିପହର ପରେ ଆଉ କିଛି ବି ବ୍ଲଗ୍ ବନା ହେଇନି, କାରଣ ଆଜ୍ ୟୁଜୁଆଲ୍ କାମ ଥାଏ, ଖାଇବା ପିଇବା ଥାଏ, ତାପରେ ପିଲା ଆସିଯାଆନ୍ତି ଟ୍ୟୁସନ୍ ପାଇଁ, ପିଲା ଗଲା ପରେ ତାପରେ ମୋତେ ବାସନ କୁସନ ମାଜିବା ଥାଏ, ଧୂପ ଦେବା ଥାଏ, ଏସବୁ କାମ ଥାଏ। ତ କାମ ସରିଗଲା। ଏବେ ମୁଁ ଆସିଯାଇଛି, 6:30 ଲଗଭଗ ହେବ। ପ୍ରିନ୍ସୁ ପାଇଁ ମୁଁ ବନେଇବାକୁ ଆସିଯାଇଛି ନାସ୍ତା। ସେ ଯେହେତୁ ସନ୍ଧ୍ୟାରେ ଟିକେ ହେଭି ନାସ୍ତା ଖାଏ, ତ କ'ଣ ବନେଇବି ଭାବିଲି ଅଟା ପ୍ୟାନକେକ୍ ବନେଇ ଦିଆଜି। ସକାଳେ ବି ବନେଇଥିଲି, ଯେଉଁଟା ଅଟା ଚକୁଳି ଆମର ସକାଳେ ବି ବନେଇ ଦେଇଥିଲି। ତ ସେ ବ୍ୟାଟର ଟିକେ ବଞ୍ଚିଥିଲା, ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ଅଟା ପ୍ୟାନକେକ୍ ବନେଇଦେବି, ତାର ହର୍ଲିକ୍ସ ବନେଇଦେବି, ସେ ଖାଇଦେବ। ତ ଇଏ ହେଲା କଥା। ଆଉ ତାପରେ ଡିନରର ପ୍ରୋଗ୍ରାମ୍ କରିବା। ଆଉ ଚୁଟିଟା ପୁରା ରଫ୍ ରଫ୍ ହେଲାଣି, ଭାବୁଛି ଆଜି ଟିକେ ଅଏଲ୍ ମସାଜ କରିବି। ମୋ ମଙ୍ଗଳସୂତ୍ରଟା କେଉଁଠି ପଡ଼ିଯାଇଛି, ଖାଲି ହେଇଯାଇଛି, ଗଲା ପୁରା ଖାଲି ଖାଲି ଲାଗୁଛି। କାଲି ଅଛି ଜାଗର, ତ ଜାଗର ପାଇଁ କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି କହିବେ। ଆଉ ମୁଁ ତ ଓଷା କରେ, ଓଷା ମାନେ କ'ଣ ସେମିତି ଖାଇ ପିଇକି ପରଟା ଫରଟା ହେବ, ଏସବୁ ଜିନିଷ ଖାଇ ପିଇକି, କାରଣ ପୁରା ଯେଉଁ ନିର୍ଜଳ ଓଷାଟା ମୋ ଦ୍ୱାରା ହୁଏନି। ଦେଖିବା କ'ଣ କେମିତି ହେଉଛି, କେତେବେଳେ ଯାଏଁ ହେଇପାରୁଛି, କେତେବେଳେ ଯାଏଁ ରହି ହେଉଛି, ଦେଖିବା। ହଜବେଣ୍ଡ ତ ପୁରା କରନ୍ତି, କେମିତି କ'ଣ କରିବେ, ଖାଇବେ ନ ଖାଇବେ ଦେଖିବା, କାଲି ଯାହା ହେଲେ କାଲି ହିଁ ଦେଖିବା। ତ ଭାବୁଛି କାଲି ଟିକେ ସାମ୍ପୁ କରିବି। ଆକ୍ଚୁଆଲି ଓଷା ଦିନ ସାମ୍ପୁ କରିବା କଥା ନୁହଁ, ଓଷାର ପୂର୍ବ ଦିନ ସାମ୍ପୁ କରିବା କଥା, କିନ୍ତୁ ମୋ ମୁଣ୍ଡଟା ବି ବିନ୍ଧା ହେଉଛି, ସପ୍ତାହେ ହେଇଗଲାଣି, ତ ସାମ୍ପୁଟା କାଲି ଟିକେ କରିଦେବା। ସେଇ ସକାଶେ ଆଜି ଟିକେ ଅଏଲ୍ ମସାଜ କରିଦେବି। ତ ମୁଁ ତା ପାଇଁ ଜଳଖିଆଟା ପହିଲା ବନେଇଦିଏ। ଭାବିଥିଲି କ'ଣ ହେଲା କ'ଣ, ମାନେ ପ୍ରିନ୍ସୁ ଆଉ ହଜବେଣ୍ଡ ଗଲେ ମାର୍କେଟ, ତ ଭାବିଲି ଟିକେ ଲାଇଟ୍ କ'ଣ ବନ୍ଦ କରୁଛି, ଭାବିଲି ଟିକେ ଟାଇମ୍ ଅଛି ତ ମୁଁ ଟିକେ ମୋର ହେୟାର ମସାଜ କରିଦିଏ, ଟିକେ ସ୍କିନ୍ ପାଇଁ କ'ଣ କରିଦିଏ, ବହୁତ ରଫ୍ ଆଣ୍ଡ ଟଫ୍ ଲାଗୁଛି, ଆଉ ରୋଷେଇଟା ଜଲ୍ଦି ସାରିଦିଏ। କିନ୍ତୁ ଇନଷ୍ଟାଗ୍ରାମରେ ପଶିଗଲି, ରିଲ୍ସ ବନେଇବା ଆରମ୍ଭ କରିଦେଲି। ଆଉ ରିଲ୍ସ ଥରେ ବନେଇବା ଆରମ୍ଭ କଲେ ସେ ଚାଲିଥାଏ, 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 ସରେନି କି ନାଇଁ? ବହୁତ ମଜା ଲାଗେ ରିଲ୍ସ ବନେଇବା ପାଇଁ। ମୋତେ ତ ସ୍ପେଶାଲି ବହୁତ ମଜା ଲାଗେ। ପ୍ୟାର ଏତିକି ମିଳୁନି, ମାନେ ପେଜ୍ ଗ୍ରୋ ହେଉନି, ଫିର୍ ବି ବନେଇ ଚାଲ, ବନେଇ ଚାଲ, ନିଜ ପାଇଁ ବନେଇ ଚାଲ। ମୋତେ ବହୁତ ହିଁ ମଜା ଲାଗେ। ମୁଁ ଦେଖିବାକୁ ଏତେ ସୁନ୍ଦର ଦେଖାଯାଏ ଫିଲ୍ଟରରେ, ଉଫ୍, ମାନେ ସତରେ ଯଦି ଏତେ ସୁନ୍ଦର ହେଇଥାନ୍ତି ଆଉ କ'ଣ ହେଇନଥାନ୍ତା ମୋ ସତ କଥା। ତ ସେଇ ଜିନିଷଟା ହିଁ ଭଲ ଲାଗେ ଭାଇ, ଯିଏ ମାନେ ଲାଇକ୍ସ ଦଉ ନ ଦଉ, କ'ଣ ହଉ ନ ହଉ, ଗ୍ରୋ ହଉ ନ ହଉ, ମୋତେ ବହୁତ ଖୁସି ମିଳେ। ସେଇଥିପାଇଁ ମୁଁ ରିଲ୍ସ ବନାଏ। ତ ଚାଲ ଚାଲ ଚାଲ, ବହୁତ ଡେରି ହେଇଗଲାଣି, 8:15 ହେଇଗଲାଣି। ମୁଁ ଜଲ୍ଦି ସେ ରୋଷେଇବାସ ଆରମ୍ଭ କରିଦେବି। କାରଣ କ'ଣ, ଜଲ୍ଦି ଆରମ୍ଭ କରିଦେବା। ଆମର ଡିନରଟା ଜଲ୍ଦି ଜଲ୍ଦି ହିଁ ହୁଏ। ଜଲ୍ଦି ସେ ମୁଁ ଆରମ୍ଭ କରିଦେଉଛି। ଆଉ ସିରିଏଲଟା ବି ମୋର ଅଧା ପଳେଇଲାଣି, ଯାହା ଯେତିକି ଅଛି ଟିକେ ଦେଖି ପକାଏ। 8ଟାର ସିରିଏଲ କ'ଣ ସେ ସିରିଏଲର ନାଁ ମନେ ନାହିଁ। 8ଟାରେ ଯେଉଁ ଷ୍ଟାର ପ୍ଲସ୍ ଦିଏ ସେଇ ସିରିଏଲ ନାଁ ମନେ ନାହିଁ, ନାଁ ମୋର ମନେ ନଥାଏ। ମୁଁ ନା ହିରୋ ହିରୋଇନର ନାଁରୁ ସିରିଏଲର ନାଁ ମନେ ରଖେ। ଯେମିତିକି ରିସ୍ତା କ୍ୟା କେହଲାତା ହେ କୁ ମୁଁ କହୁଥିଲି ଅକ୍ସରା ସିରିଏଲ। ଆଉ ଏବେ ତ ଅନୁପମା, ଅନୁପମା ସିରିଏଲ, ଆଉ ଏଇଟା ତ ସମସ୍ତେ ଦେଖୁଥିବେ। ତା ସାଙ୍ଗକୁ ଇଏ 8ଟାର ସିରିଏଲଟା ବହୁତ ଭଲ ଲାଗେ, ବଟ୍ ଏଇଟା ବି ନାଁ ମନେ ନାହିଁ। ବିରାଟ, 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 ବିରାଟ ସିରିଏଲ, ଯେଉଁ ହିରୋର ନାଁଟା ବିରାଟ, ସେଇ ସିରିଏଲ ଜଲ୍ଦି ସେ ଦେଖି ଦେଖି ସରିଯିବ ହେଲା। यूक्रेन संकट पर पीएम मोदी की हाई लेवल में जुटी सरकार। କଣ ଯାଇଛି?
बड़ी खबर ये, यूक्रेन संकट पर पीएम मोदी की हाई लेवल मीटिंग। आजकल रोज प्रधानमंत्री सीसीएस की बैठक ले रहे थे, आज फिर प्रधानमंत्री ने एक हाई लेवल मीटिंग शुरू की और अब ये
ଆସୁନୁ, ନିଜେ ଖାଇବୁ।
मंत्री और वहां पर
ମୂର୍ଖ ମନ୍ତ୍ରୀ ଗୁଡ଼ା ଯାଇକି କଣ କରିବେ ଏଠି?
भारतीय जो है वो वापस
ସେଟା ଖାଲି ବସିବେ ଆଉ ତା ସବୁ ଲୋକ କରିବେ ଆଉ।
କଣ ପାଇଁ ଯିବେ?
ପିଲାଙ୍କୁ ସବୁ ଆଣିବା ପାଇଁ।
ଏମାନେ ଯିବେ?
ମାନେ ଏମାନେ କଣ କି ଡାଇରେକ୍ଟ ଆଉ ଫ୍ଲାଇଟ୍ ପଶୁନା ତା ଭିତରକୁ।
दो और बातें श्वेता, एक तो ये है कि अभी
କଟକ ଭୁବନେଶ୍ୱର ଟ୍ରେନରେ ପଳେଇବେ, ଟ୍ରେନରେ ସେଠୁ ଫ୍ଲାଇଟ୍ ମାନେ
रोमानिया में भी, पोलैंड में भी जा रहे हैं, हंगरी में भी जा रहे हैं और
ଏ ମନ୍ତ୍ରୀ ମାନେ ଯାଇ କଣ କରିବେ?
जो हमारे स्टूडेंट हैं वो कह कि दूसरा पॉइंट, उनके पास वीजा तो नहीं है।
ତାଙ୍କୁ ଆହୁରି 10 ଜଣ ଲୋକ ସୁରକ୍ଷା ଦେବେ।
भेजी है जिस प्रकार से वो उस गवर्नमेंट
ଚୁଛା ପଇସା ଖର୍ଚ୍ଚ ନୁହଁ ଆଉ କଣ?
ସେ ବଲରାଜକୁ ବର୍ତ୍ତମାନ ଖରାପ ଦେଖେଇ ନାହିଁ ଏତେ ସବୁ କଲା ପରେ।
ତେଲ ହିଁ ଲଗାବାର ଅଛି।
ନାଇଁ।
ହଁ।
ଏ ସିରିଏଲରେ ବଲରାମ ଏତେ ସବୁ କଲା ପରେ ବି ତାକୁ ସେ ଖରାପ ଦେଖାଉନି।
ଆଜି ଭୂତ କରିଦେବି। କଣ କରୁଛୁ ବେବି?
Hair style.
ସାରିଲାଣି ଆଉ ଆମେ ଶୋଇବା ପାଇଁ ପ୍ରସ୍ତୁତ ହଉଛୁ। ଅନୁପମାଟା ଟିକେ ଦେଖିକି ଶୋଇବୁ। ଆଉ ମୋ ମୁଣ୍ଡରେ ଟିକେ ମୁଁ ତେଲ ଲଗାଏ, ବହୁତ ଜୋର ବିନ୍ଧା ହେଲାଣି। କାଲି ପ୍ରିନ୍ସ କେତେ ବଢ଼ିଆ ବ୍ଲଗିଂ କରିଥିଲୁ ବା?
ସିପ୍ର।
ୟେସ୍, ସାର୍ଙ୍କର ଫ୍ରିଜ୍ ଖୋଲା, ଏଠି ଘଷା ଚାଲିଛି। ବାବା ଲୋ, ମସାଜ ଚାଲିଛି ପ୍ରିନ୍ସର। ଇସ୍ ଇସ୍ ଇସ୍, କି ମଜା ନା? ହଁ, ବଢ଼ିଆ ମଜା ନା? ଇସ୍, ନିଦ ହେଇଯିବ। ତ ପ୍ରିନ୍ସର ଏଇଠି ହେଡ୍ ମସାଜ ଚାଲିଛି, ଯେଉଁଟାକି ବାବା ଦଉଛନ୍ତି। ଏଠି ପୁରା ସଲିଡ୍ ମସାଜ ଚାଲିଛି ପ୍ରିନ୍ସର। ଇସ୍, ପୁରା ଏବେ ନିଦ ହେଇଯିବ, ଜାଣିଛୁ ନା? ମସ୍ତ ନିଦ ହେଇଯିବ। ଇସ୍, ଉଫ୍। ଆଣ୍ଡ ଏତେ ସବୁ ମସାଜ ପ୍ରିନ୍ସ ସହି ବି ପାରେ ନା? ବାବା ଲୋ, ଅଟା ଦଳିଲା ଭଳିଆ ଦଳି ଦଉଛନ୍ତି। ଗାଇସ୍, ଦେଖୁଥିବେ ଚିପ୍ ଚିପା ରୂପରେ କେମିତି ଦେଖାଯାଉଛି ନା? ଅଏଲ୍ ମସାଜ ପୁରା ବହୁତ ହି ବଢ଼ିଆ ସେ ହେଇଯାଇଛି। ହଜବେଣ୍ଡ କରିଦେଲେ, କିନ୍ତୁ ବ୍ଲଗ୍ ବନେଇବି ବୋଲିକି ଯେତେବେଳେ କ୍ୟାମେରା ଉଠେଇଲେ, ଗଲେ ବ୍ଲଗ୍ ରଖେ, ମୋବାଇଲ ରଖେ, ନହେଲେ ଲଗେଇବିନି। କାହିଁକି ଜାଣି ତାଙ୍କୁ ଭଲ ଲାଗେନି ଭିଡ଼ିଓରେ ଏସବୁ ଜିନିଷ ଦେଖେଇବାକୁ।
ତ ତାଙ୍କ କଥାର ବି ରେସପେକ୍ଟ ରଖିବା କଥା, ସେଇଥିପାଇଁ ବନେଇଲିନି। ନହେଲେ ମୁଁ ଚୁପକେ ସେ କ୍ୟାମେରା ଅନ୍ କଲି, କହିଲି କ୍ୟାମେରା ରଖେ, ନହେଲେ ନେଇ ଲଗେଇବିନି। କ୍ୟାମେରାଟା ରଖିଦେଲି ଆଉ ବଢ଼ିଆ ସେ ମସାଜ କରିଦିଅନ୍ତି। ଏମିତି ମସାଜ ନା ମୋତେ ପୁରା ନିଦ ଆସିଯାଉଛି, ସସରେ ନିଦ ଆସିଯାଉଛି ପୁରା ମସ୍ତ। କାଲି ହେୟାର ୱାଶ୍ କରିଦେବା। କାଲି ହେଉଛି ଜାଗର, ସକାଳୁ ଉଠିକି ତାର ବି ପ୍ରିପାରେସନ୍ ଟିକେ ଅଛି, କାମ ଟିକେ ଅଛି। ତ କାଲିର ବ୍ଲଗ୍ରେ ସେ ସବୁ ଜିନିଷ ସେୟାର ହେବ। ମନ୍ଦିର ଯିବୁ ନ ଯିବୁ କ'ଣ ହେଉଛି ଦେଖାଯାଉ। ହଜବେଣ୍ଡ ତ ଡ୍ୟୁଟି ଯିବେ, ଆସିଲା ପରେ ଆମେ ପ୍ରାୟ ରାତିରେ ହିଁ ଯାଉ, ତ ରାତିରେ ଯିବାର ହେବ। ମୁଁ ଯେଉଁ କଥା ହେଲିନି, ହଜବେଣ୍ଡ ଭାବିଲେ କ'ଣ ପାଟି ଶୁଭୁଛି ବୋଲିକି ବେଡ଼ରୁମ୍ରୁ ଦେଖି ଆସିଲେ, ଦେଖିଲା ବେଳକୁ ମୁଁ ଏଠି ବସିକି ବ୍ଲଗ୍ ବନାଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଦେଖାବା କାଲି ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ହଁ, ମନେ ପଡ଼େନି ମୋର, କିନ୍ତୁ ଆଜି ମନେ ପଡ଼ିଯାଇଛି, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ କରିଦେବେ ଟିକେ, ଆଉ ଇଚ୍ଛା ପାଇଲେ ଟିକେ କମେଣ୍ଟ କରିଦେବେ, ଆଉ ଭଲ ଲାଗେ ମୋତେ କମେଣ୍ଟ ପଢ଼ିବାକୁ। ଦେଖାବା କାଲି ଗୋଟେ ନୂଆ ବ୍ଲଗ୍ରେ। ବାଏ।